ଏଇଟା ମୋ ଆଇଡି କାର୍ଡ, କେହି ବି ନିଜ ଜାଗାରୁ ହଲିବେନି।
ଦେଖନ୍ତୁ ସାର୍, ଆଜି ମୋ ମେହେନ୍ଦି ସେରିମନି, ସୋ ପ୍ଲିଜ୍ ଆପଣ କାଲି ଆସନ୍ତୁ।
ଆପଣ ବୋଧେ ଠିକ୍ରେ ଶୁଣିପାରିଲେନି। ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ରେଡ୍। ଆଉ ଏହାର ଶୁଭ ମୁହୂର୍ତ୍ତ ସରକାର ସ୍ଥିର କରିଥାନ୍ତି। ଆପଣ କାଲି ଆପଣଙ୍କର ମେହେନ୍ଦି ସେରିମନି କରିପାରିବେ। ଆମକୁ ଆମ କାମ କରିବାକୁ ଦିଅନ୍ତୁ, ଅଣ୍ଡରଷ୍ଟାଣ୍ଡ?
ଦେଖିଲେ ତ ଆପଣମାନେ? ସେଇଥିପାଇଁ ହିଁ ମନା କରୁଥିଲି। ଏବେ ନତାଶା ହାତରେ ମେହେନ୍ଦି ଲାଗିନି, କିନ୍ତୁ ଆଦି ଉପରକୁ ସମସ୍ୟା ଆସିଗଲା।
ତମେ ଟିକେ ଚୁପ୍ ରହିବ କି?
କଲ୍ୟାଣୀ, ମୁଁ ତମକୁ ଆଦି ଆଉ ନତାଶା ଭିତରେ ପଶିବାକୁ ମନା କଲି ନା?
ମୁଁ କାହା ଭିତରେ ପଶିନି, କିନ୍ତୁ ତୁ ଆଦି ଆଉ ନତାଶାର ମେହେନ୍ଦି ବିଧି କରି ସେ ଦୁଇ ଜଣଙ୍କର ଜୀବନକୁ ନଷ୍ଟ କରିଦେବାକୁ ଯାଉଛୁ।
କଲ୍ୟାଣୀ, ଆଦି ଆଉ ନତାଶା ମୋ ନିଜ ଲୋକ, ମୁଁ କାହିଁ ତାଙ୍କ ଜୀବନ ବର୍ବାଦ କରିବାକୁ ଚାହିଁବି?
ରେଡ୍ ଆରମ୍ଭ କର।
I am Monica, income tax officer. Please cooperate, okay?
I am Kuldeep Swain, Assistant Income Tax Officer.
ଆମେ ଜାଣିଛୁ ଆମ ରେଡ୍ ପାଇଁ ଆପଣମାନଙ୍କର ଟିକେ ପ୍ରୋବ୍ଲେମ୍ ହେବ, but we are not sorry for that. କାହିଁକି ନା ଆମେ ଆମ ଡ୍ୟୁଟି କରୁଛୁ। ଆପଣମାନଙ୍କ ଭିତରୁ ଯଦି କେହି ଚାଲାକ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ଆହୁରି ବଢ଼ିପାରେ।
ଠିକ୍ ଅଛି, କିନ୍ତୁ ଅଫିସର ଆପଣ ମୋତେ କୁହନ୍ତୁ ରେଡ୍ର ରିଜନ୍ କ'ଣ?
ମିଷ୍ଟର ଦାସ, ଆପଣ ଯଦି ଆମକୁ କୋଅପରେଟ୍ କରିବେ, ଆପଣଙ୍କର ସବୁ କୋଶ୍ଚିନ୍ର ଉତ୍ତର ଆପଣ ହିଁ ପାଇପାରିବେ। ଆମେ ଏଠି ଆମ ଡ୍ୟୁଟି କରିବାକୁ ଆସିଛୁ, ଆଉ ରେଡ୍ର କିଛି ରୁଲ୍ସ ଅଛି, ମୁଁ ସବୁ କିଛି ଜଣେଇ ଦେଉଛି। ଫାଷ୍ଟ ରୁଲ୍, ରେଡ୍ ଆରମ୍ଭ ହେଲା ପରେ ଆପଣ କେହି ବାହାରକୁ ଯାଇପାରିବେନି। ଆଉ ଆପଣମାନେ ନିଜ ନିଜର ଫୋନ୍ ଏଠି ଜମା କରିଦିଅନ୍ତୁ। ଆଉ ରେଡ୍ ହେଇଯିବା ପରେ ଆପଣମାନଙ୍କୁ ନିଜ ନିଜର ଫୋନ୍ ସବୁ ମିଳିଯିବ। ଫୋନ୍ ଛଡ଼ା ଆପଣଙ୍କ ପାଖରେ ଯାହା କିଛି ଅଛି ସବୁ ଏଠି ଜମା କରିଦିଅନ୍ତୁ। ଆଉ ଏସବୁ ହେବା ପରେ ଆପଣ ସମସ୍ତେ ଗୋଟେ ସାଇଡ଼କି ଆସିଯାଆନ୍ତୁ।
ଆପଣଙ୍କ ଫୋନ୍ ଦିଅନ୍ତୁ।
ଧରିନି।
ଆପଣ ସେ ମେହେନ୍ଦି କୋନ୍ ବି ଦିଅନ୍ତୁ।
ନା, ମୁଁ ଏ କୋନ୍ ଦେଇପାରିବିନି।
ସାର୍ ଦେଖନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି କୋଅପରେଟ୍ ନ କରିବେ, ମୋତେ ଆପଣଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ।
ଆପଣ ଯାହା କରିବାର ଅଛି କରନ୍ତୁ, କିନ୍ତୁ ଏ କୋନ୍ ମୁଁ ଜମା ବି ଦେଇପାରିବିନି। I am so sorry.
Kuldeep, ୟାଙ୍କ ଏଗେନଷ୍ଟରେ ରିପୋର୍ଟ ତିଆରି କର। ଇଏ ଆମକୁ କୋଅପରେଟ୍ କରୁନାହାନ୍ତି, ଆମ ଡ୍ୟୁଟି କରିବାରେ ବାଧା ଦେଉଛନ୍ତି। ତମେ ପୋଲିସକୁ ଫୋନ କର, ଏବେ ଆସି ସେମାନେ ଆଙ୍କୁ ନେଇକି ଯିବେ।
ନାଇଁ ନାଇଁ, ରହିଯାଆନ୍ତୁ ପ୍ଲିଜ୍ ପୁଲିସକୁ ଫୋନ୍ କରନ୍ତୁନି। ମୁଁ ଆପଣଙ୍କୁ ଏ ଫୋନ୍ ଦେଇଦେଉଛି।
ଦିଅନ୍ତୁ। ସାର୍, ସମସ୍ତଙ୍କ ଫୋନ୍ ନେଇ ଆସିଲି। ଶୁଭେନ୍ଦୁ, ସମସ୍ତଙ୍କ ଫୋନ୍ ନେଇ ଆସିଲ ନା?
ହଁ ma'am.
Okay sir, Done.
Mister Das, ଆପଣଙ୍କ ଷ୍ଟଡି ରୁମ୍ଟା କେଉଁଠି? ଆମ ସହିତ ଚାଲନ୍ତୁ, ସେଇଠି ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେବ।
ତମେ ଶୁଣିଛ, କେବେ କେବେ ମଣିଷ ମରିକି ବି ମରିନଥାଏ, କିମ୍ବା ବଞ୍ଚିକି ପୁଣି ଫେରିଆସେ? ଜାଣିଛ କାହିଁକି? କାହିଁକି ନା ଏଠି ତାର ହିସାବ ନିକାଶ ଅଧା ରହିଯାଇଥାଏ। କିଛି ନବା, କିଛି ଦବା, କିଛି ଅଧୁରା ରହିଯାଇଛି କି, ଯାହାକୁ ତମେ ପୁରା କରିବାକୁ ଆସିଛ? ହଁ ନା? ମତେ କୁହ, ଏଠି ତମର କ'ଣ ଅଧୁରା ରହିଯାଇଛି?
କଲ୍ୟାଣୀ ମ୍ୟାଡ଼ାମ୍, ପ୍ଲିଜ୍, ମୁଁ ମୋ ଝିଅ ସହିତ ଟିକେ ଏକା କଥା ହେବାକୁ ଚାହୁଁଛି। Excuse me please.
କାହିଁ ଏ କଲ୍ୟାଣୀ ସତ କହୁନାହାନ୍ତି ତ? ୟାଙ୍କ କଥାରେ କିଛି ତ ସତ ଅଛି। ହୁଏତ ଏଡିଙ୍କୁ ବଞ୍ଚେଇବା ପାଇଁ ହିଁ ଆମ ବାହାଘରକୁ ବିରୋଧ କରୁଥିଲେ। ଏଇଥିପାଇଁ ତ ମୋ ହାତରେ ମେହେନ୍ଦି ଲାଗିନି। ଆଉ ୟାଙ୍କ କଥା ସତ ହେଇଗଲା। ଇନକମ୍ ଟ୍ୟାକ୍ସ ରେଡ୍, ହେ ଭଗବାନ, ପ୍ଲିଜ୍ ଏଡିଙ୍କର କିଛି ବି ନ ହଉ। Please help us.
ଆସନ୍ତୁ ଅଫିସର, ଏଇଟା ହେଉଛି ମୋ ଷ୍ଟଡି ରୁମ୍। ଆପଣ ଯାହା ଚାହୁଁଛନ୍ତି ଏଇଠି ଖୋଜିପାରିବେ। ଏଇଠି ଆପଣଙ୍କୁ ସବୁ ଡକ୍ୟୁମେଣ୍ଟସ୍ ମିଳିଯିବ। ଓକେ।
ସବୁ କବର୍ଡ଼ ଚେକ୍ କର। କେଉଁ ୱାର୍ଡ଼ର କେଉଁ କବର୍ଡ଼ ବି ଛାଡ଼ିବନି। ଯଦି କେଉଁ ପେପର ଇମ୍ପୋର୍ଟାଣ୍ଟ ଲାଗିବ, ତାକୁ ନିଜ କଷ୍ଟଡ଼ିକି ଆଣିବ।
ଜେଜେ, ସେ ପଛ କବର୍ଡ଼ରେ ସବୁ ପ୍ରପର୍ଟି ପେପର୍ସ ଅଛି, ଆଉ ସେ କବର୍ଡ଼ରେ ଘରର ସବୁ କାଗଜପତ୍ର ଅଛି। ଏମାନଙ୍କୁ ଖୋଜିବାକୁ ଦିଅ, ସମସ୍ତଙ୍କୁ ଶାନ୍ତି ମିଳିଯିବ।
ହଉ, ଠିକ୍ ଅଛି।
ତମେ ଦୁଇ ଜଣ ଏଇଠି ଚେକ୍ କର। ଏହା ଭିତରେ ମୁଁ ଅନ୍ୟ ରୁମ୍ ଚେକ୍ କରିକିରି ଆସୁଛି। ଆସ।
ଆସନ୍ତୁ।
କଥା କ'ଣ ମିଷ୍ଟର ଦାସ, ଘରେ ରେଡ୍ ପଡ଼ିଛି ଆଉ ଆପଣ ଟେନସନ୍ରେ ନାହାନ୍ତି? ଲୋକମାନେ ତ ଏମିତି ସିଚୁଏସନ୍ରେ ଭାଙ୍ଗି ପଡ଼ନ୍ତି।
ୱେଲ୍ ଅଫିସର, ଟେନସନ୍ ସେଇମାନେ ନିଅନ୍ତି ଯେଉଁମାନେ କିଛି ଭୁଲ କରିଥାନ୍ତି, ନହେଲେ କିଛି ଲୁଚିବା ପାଇଁ ଚେଷ୍ଟା କରନ୍ତି। ଆଉ ମୁଁ ସେମିତି କିଛି ବି କରିନି, so I have full confidence.
ମୁଁ ଆପଣଙ୍କୁ ଗୋଟେ ପର୍ସନାଲ କ୍ୱେଶ୍ଚନ୍ କରିପାରିବି?
ପଚାରନ୍ତୁ ପ୍ଲିଜ୍।
ଆଜି ଆପଣଙ୍କର ମେହେନ୍ଦି ସେରିମନି। ଏମିତି ସିଚୁଏସନ୍ରେ ଆମେ ଯେଉଁଠି ବି ରେଡ୍ କରିଛୁ, ସେଠି ଲୋକମାନେ ଚିନ୍ତାରେ ପଡ଼ିଯାଆନ୍ତି, ରାଗନ୍ତି, ଚିଲାନ୍ତି। ଆପଣଙ୍କୁ କ'ଣ ଟିକେ ବି ରାଗ ଆସୁନି? ଆପଣଙ୍କ ମେହେନ୍ଦି ସେରିମନି ଭାଙ୍ଗିଯିବାକୁ ନେଇ ଆପଣ କ'ଣ ଟିକେ ବି ଚିନ୍ତା କରୁନାହାନ୍ତି?
ଅଫିସର, ଯେତେବେଳେ ଯାହା ହବାର ଥିବ ସେଟା ହବ, ତାକୁ କେହି ବି ଅଟକେଇ ପାରିବେନି, କାହିଁକି ନା ସେଇଟା ହେଉଛି ଭଗବାନଙ୍କର ଆଦେଶ। ଭଗବାନ ଯଦି ମୋ ମେହେନ୍ଦି ସେରେମନିକୁ ଅଟକେଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କିଛି ଭଲ ପାଇଁ ଅଟକଉଥିବେ। ସେଇଥିପାଇଁ ଯାହା ବି ହେଉଛି ହବାକୁ ଦିଅ, it's okay.
ଯା ହଉ ମମ୍, ଦେବୀ ମା ଏମାନଙ୍କୁ ଠିକ୍ ଟାଇମ୍ରେ ପଠେଇଦେଲେ। ଯଦି ଏମାନଙ୍କର ଆସିବାରେ ଟିକେ ବି ଲେଟ୍ ହେଇଥାନ୍ତା ନା, ତାହେଲେ ଆମର ପୁରା ପ୍ଲାନ୍ ଫେଲ୍ ମାରି ଯାଇଥାନ୍ତା।
ରାଇଟ୍, ମୋତେ ବି କିଛି ସମୟ ପାଇଁ ସେମିତି ଲାଗିଲା, but now everything is our under control.
I am very happy, mom. ଏ ମେହେନ୍ଦି ହେଲାନି। ଆଉ ତମେ ନତାଶାକୁ ଦେଖିଲ ନା, ତା ରାଗ ଆଉ ତା ଫିଲିଙ୍ଗସକୁ ଦେଖିକି ନା ମୋତେ ବହୁତ ଖୁସି ଲାଗିଲା। ସତରେ ମମ୍, ବହୁତ ମଜା ଲାଗିଲା।
ବାସ୍, ତୁ ଏମିତି ସବୁବେଳେ ଖୁସିରେ ରହ।
କିନ୍ତୁ ମମ୍, ତମେ ରେଡ୍ କରିବା ପାଇଁ ଲୋକମାନଙ୍କୁ କନଭିନ୍ସ କେମିତି କଲ?
ତୋର ମନେ ଅଛି, ତୁ ଥରେ ମୋତେ କହିଥିଲୁ ନା ନତାଶାର ଗୋଟେ କମ୍ପାନୀରେ ଫାଇନାନ୍ସିଆଲ ଲସେସ୍ ଚାଲିଛି? ଆଉ ତୁ ମୋତେ ଏକଥା ବି କହିଥିଲୁ, ତୁ କେଉଁଠୁ ଶୁଣିଥିଲୁ ଯେ ନତାଶାର ସେ କମ୍ପାନୀରେ ଫାଇନାନ୍ସିଆଲ ଫ୍ରଡ୍ ବି ହେଇଛି।
ବଟ୍ ମମ୍, ମୁଁ ସେ ଫାଇଲଟାକୁ ତ ଆମ ସିଏ ପାଖକୁ ପଠେଇ ଦେଇଥିଲି।
ତୁ ସେ ପାଖକୁ ପଠେଇଥିଲୁ ସତ, କିନ୍ତୁ ତାର ଗୋଟେ କପି ତୁ ତୋ ନିଜ ପାଖରେ ରଖିଥିଲୁ, ଆଉ ସେଇ କପିଟା କିଛି ଦିନ ପୂର୍ବରୁ ମୋ ହାତରେ ଲାଗିଥିଲା। ଆଉ ମୁଁ ଯେତେବେଳେ ସେ ଫାଇଲ୍ ଦେଖିଲି, I was totally shocked. ସେଥିରେ ଏତେ ଫାଇନାନ୍ସିଆଲ ଫ୍ରଡ୍ ଥିଲା, ମୁଁ ତୋତେ କହି ହିଁ ପାରିବିନି। ଆଉ ମୁଁ ସେଇ କଥାର ଫାଇଦା ଉଠେଇଲି। ମୁଁ ସେ ଫାଇଲ୍ ରାଜନ ପାଖକୁ ପଠେଇଦେଲି ଆଉ ଆମେ ଦୁଇ ଜଣ ମିଶିକି ଏ ରେଡ୍ ପ୍ଲାନିଂ କଲୁ। କିନ୍ତୁ ତୁ ମୋତେ ଗୋଟେ କଥା କହ, ମୁଁ ଏକଥା ଜମା ବୁଝିପାରୁନି। ଗୋଟିଏ ପଟେ ନତାଶା ଆଦିକୁ ବାହା ହେବା ପାଇଁ ଏତେ ଏକ୍ସାଇଟେଡ୍ ଅଛି, ଯେଉଁଥିପାଇଁ କି ସେ ତୋତେ ଜୀବନରୁ ମାରି ଦେଇଥିଲା, ତୋ ସାଙ୍ଗ ରିଧି ଆଉ ତୋ ଭଉଣୀ ରାଗିଣୀକୁ ଚାକରାଣୀ କରି ରଖିଛି। ସେ ଆଦିର ନାନା ଆଉ ଶାଲିନୀ ସହିତ ଏତେ କ୍ଲୋଜ୍ ଅଛି, ଆଉ ଅନ୍ୟପଟେ କମ୍ପାନୀରେ ଫାଇନାନ୍ସିଆଲ ଏତେ fraud. I mean, really it's crazy. ମୁଁ ତ ତୋତେ କହି ବି ପାରିବିନି ନତାଶା କ'ଣ କ'ଣ କରିଛି। ପ୍ରକୃତରେ ମୁଁ ସେ ଝିଅକୁ ଜମା ବୁଝି ବି ପାରୁନି।
ମମ୍, I am sure ଏ ସବୁରେ ନତାଶା ସହିତ ସେ ଜୟର ବି ହାତ ଅଛି।
ଜୟ?
ହଁ।
Are you sure?
I am 100% sure.
Okay.
ଆଜିର ରେଡ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ମମ୍, ଆଉ ଆଗକୁ କ'ଣ କରିବା ନ କରିବା ସେ ବିଷୟରେ ଆମେ ପରେ ଭାବିବା। And I am sure everything will be fine.
Bhishma, ତମେ ଦି ଜଣ ବହୁତ ଟାଇମ୍ ଧରିକି ଏଠି ଅଛ। ଏବେ ଯାଇକି ମେହେନ୍ଦି ସେରେମନି ଆଟେଣ୍ଡ କର, ନହେଲେ ସମସ୍ତଙ୍କୁ ଡାଉଟ୍ ହେଇଯିବ ଯେ ଏ ରେଡ୍ ପଛରେ ଆମ ହାତ ଅଛି। ଯାଅ, ଚାଲ।
ମମ୍, ବିବେକ ଠିକ କଥା କହୁଛି, ଯିବା ଚାଲ।
ଚାଲ।
ମିଷ୍ଟର ଦାସ, ତମେ ଏଠି ଆଉ ଏସବୁ କ'ଣ କରୁଛ? ହଁ,
ଅମ୍ବିକା,
ମୋ ହାତ ଛାଡ଼, ନତାଶା ଆସିଲାଣି।
ଛାଡ଼ିବିନି।
ଦେଖ।
ନତାଶା ଏଇପଟକୁ ଦେଖୁଛି, ଆଉ ସେ ଯଦି ଆସିଯାଏ?
ଆସୁ, I don't care.
But I do care. ସେ ଯଦି ଦେଖିଦେବ?
ତାହେଲେ କନଫେସ୍ କରିଦିଅ। ମୁଁ ତମ ପାଇଁ ଯେତିକି ଫିଲ୍ କରୁଛି, ତମେ ବି ଠିକ୍ ସେତିକି ମୋ ପାଇଁ ଫିଲ୍ କରୁଛ। ନହେଲେ ମୁଁ ସମସ୍ତଙ୍କ ସାମ୍ନାରେ କହିଦେବି ମୁଁ ନତାଶାଙ୍କୁ ନୁହଁ, ତମକୁ ବାହା ହେବା ପାଇଁ ଚାହୁଁଛି। ଆଉ ମୁଁ ସମସ୍ତଙ୍କୁ କହିଦେବି ଯେ we are made for each other.
ମୋ ହାତ ଛାଡ଼ ପ୍ଲିଜ୍।
ଛାଡ଼ିବିନି।
ପ୍ଲିଜ୍ ଛାଡ଼।
ଅମ୍ବିକା, ମୁଁ ତମ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଚାହୁଁଛି। I need your help.
ହଁ, ମିଷ୍ଟର ଦାସ, ହାତ ଛାଡ଼ ମୋର।
ଅମ୍ବିକା, କ'ଣ ହେଲା? ଏମିତି ଶକ୍ ହେଇକି କାହିଁ ଠିଆ ହେଇଛ? ଅମ୍ବିକା, କାହାକୁ ଖୋଜୁଛ କି ତମେ?
ନା, କାହାକୁ ନାହିଁ।
ତମ ସହିତ ନା ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ପ୍ଲିଜ୍ ମୋ ସହିତ ଚାଲ, ଆସ।
ସବୁ ଠିକ୍ ଅଛି ତ?
ହଁ, ପ୍ଲିଜ୍ ଏବେ ମୋ ସାଙ୍ଗରେ ଚାଲ। ଅମ୍ବିକା, ତମେ ତ ଦେଖୁଛ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ହେଇ ଚାଲିଛି, ଆଉ ମୁଁ ବୁଝିପାରୁନି ଏମିତି ସିଚୁଏସନରେ ମୁଁ କ'ଣ କରିବି।
କୁଲ୍।
ରାଗ ବି ଲାଗୁଛି ଆଉ ଡର ବି ଲାଗୁଛି। ବାରମ୍ବାର ମୋର ଆଉ ଏଡିଙ୍କ ବାହାଘରରେ ଏମିତି ଅଘଟଣ କାହିଁକି ହେଉଛି? ଏଙ୍ଗେଜମେଣ୍ଟ ଦିନ ପୋଲିସ ଆସିଗଲା, ଆଉ ଆଜି ଏ ଇନକମ୍ ଟ୍ୟାକ୍ସ ରେଡ୍।
ଦେଖ ନତାଶା, ମୁଁ ତୋ କଣ୍ଡିସନକୁ ବୁଝିପାରୁଛି, କିନ୍ତୁ ଗୋଟେ କଥା କହିବି ନତାଶା, ଲାଇଫ୍ is ଅନସର୍ଟେନ୍। କେତେବେଳେ କ'ଣ ହେବ ଆମେ ସେ ବିଷୟରେ କେହି ବି ଜାଣିନେ। ଯେଉଁମାନେ ଭଲ ପାଆନ୍ତି ସେମାନେ ନିଜ ଭଲ ପାଇବାକୁ ପାଇବା ପାଇଁ ସବୁ ସୀମାକୁ ଡେଇଯାଆନ୍ତି, ସବୁ ବିପଦକୁ ସାମ୍ନା କରନ୍ତି, କିନ୍ତୁ ହାର କେବେ ବି ମାନନ୍ତିନି। ଆଉ ତୋ ସାମ୍ନାରେ ତ ବହୁତ ଛୋଟ ଛୋଟ ଇସ୍ୟୁସ୍ ଚାଲିଛି। I am sure ଥରେ ରେଡ୍ ଶେଷ ହେଲା ପରେ ସବୁ କିଛି ଠିକ୍ ହେଇଯିବ। ସୋ ଜଷ୍ଟ ରିଲାକ୍ସ, ମନ ଖରାପ କରନି।
ମୁଁ କ'ଣ କରିବି? ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି, ଆଉ ମୋ ସିଚୁଏସନ୍ ଏମିତି ଯେ ଆପେ ଆପେ ଥଟ୍ସ ମୋ ମୁଣ୍ଡକୁ ଆସିଯାଉଛି। ସତ କହିବାକୁ ଗଲେ ଇନକମ୍ ଟ୍ୟାକ୍ସ ବାଲା ମୋ ପାଇଁ ପ୍ରୋବ୍ଲେମ୍ ନୁହନ୍ତି, ପ୍ରୋବ୍ଲେମ୍ ଆଉ କିଛି।
ଆଉ କିଛି ମାନେ?
ଶାଲିନୀର ଯେଉଁ ସାଙ୍ଗ କଲ୍ୟାଣୀ, ମୋତେ ଲାଗୁଛି ସେ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ତାଙ୍କ କଥା ଶୁଣିକି ମୋତେ ଫିଲ୍ ହେଉଛି ଏଡିଙ୍କ ସହିତ ମୋ ବାହାଘର ନ ହେବା ଦରକାର।
ନତାଶା, ତୁ ଏ କ'ଣ କହୁଛୁ?
ହଁ ଅମ୍ବିକା, ମୋତେ ବି ଲାଗୁଛି ମୁଁ ତାଙ୍କ ସୋଲମେଟ୍ ନୁହଁ।
ତୁ ବି ନା କ'ଣ ସବୁ ଏଣୁ ତେଣୁ ଭାବି ଦଉଛୁ? କିଏ କ'ଣ କହିଦେଲା ତୁ ତାଙ୍କ କଥାକୁ ବିଶ୍ୱାସ କରୁଛୁ? ନତାଶା, ତୁ ହଉଛୁ ଏଜୁକେଟେଡ୍, ଆଉ ଏ ସବୁ କିଛି ହେଉଛି ଅନ୍ଧବିଶ୍ୱାସ। ସୋ ପ୍ଲିଜ୍ ଏ ଫାଲତୁ କଥା ସବୁ ଭାବିବା ବନ୍ଦ କର। ତୁ ଆଉ ତୋ ଏଡି both are made for each other, so just be happy.
I know, but Kalyani ଯାହା ବି ସବୁ କିଛି କହିଲେ ତାକୁ ମୁଁ କେମିତି ଇଗ୍ନୋର କରିପାରିବି? ତାଙ୍କ କହିବା ଅନୁସାରେ ସବୁ କିଛି ଗୋଟେ ପରେ ଗୋଟେ ଘଟି ଚାଲିଛି, ଆଉ ସେଇଥିପାଇଁ ମୋ ମନକୁ ଏସବୁ ଥଟ୍ସ ଆସୁଛି।
ଦେଖ ନତାଶା, ସେ ଯାହା କହିବାକୁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦେ, କିନ୍ତୁ ତୁ ତ ଜାଣିଛୁ ନା ତୁ ତୋ ଏଡିଙ୍କୁ କେତେ ଭଲ ପାଉଛୁ ନା?
ବହୁତ, ନିଜଠୁ ବି ଅଧିକ।
ବାସ୍, ତାହେଲେ ଡରିବା କ'ଣ ଦରକାର? ଦେଖ, କଲ୍ୟାଣୀ ତୋ ସମ୍ପର୍କର ନିବିଡ଼ତାକୁ ଜାଣିନାହାନ୍ତି।
ସୋ ପ୍ଲିଜ୍ ଏସବୁକୁ ଭୁଲିଯା। ମୁଁ ମାନୁଛି ଭଗବାନ ସବୁବେଳେ ସତର ସାଥ ଦିଅନ୍ତି। ଯଦି ତୁ ସଚ୍ଚୋଟ ଆଉ ତୋ ଭଲ ପାଇବାରେ ସତ୍ୟତା ଅଛି, ଆଉ ସତରେ ତୁ ଯଦି ମିଷ୍ଟର ଦାସକୁ ମ୍ୟାରେଜ୍ କରିବାକୁ ଚାହୁଁଛୁ, ତାହେଲେ ତତେ କେହି ବି ଅଟକେଇ ପାରିବେନି। ତୁ ମିଷ୍ଟର ଦାସଙ୍କ ଲାଇଫ୍ ପାର୍ଟନର ହବୁ ଆଉ ଖୁସିରେ ଖୁସିରେ ଦୁହେଁ ଜନ୍ମ ଜନ୍ମ ପାଇଁ ସାଥୀ ହେଇକି ରହିବ। ମତେ ଲାଗୁଛି ଭଗବାନ ବୋଧେ ତୋ ଭଲ ପାଇବାର ପରୀକ୍ଷା ନେଉଛନ୍ତି। ତୁ ତ ଜାଣି ଶୁଣିକି କିଛି ବି ଭୁଲ କରିନୁ ନା, ମିଷ୍ଟର ଦାସକୁ ପାଇବା ପାଇଁ କି ତାଙ୍କୁ ବାହା ହେବା ପାଇଁ?
ଆଉ ମତେ ଲାଗିଲା ମୁକ୍ତି ହିଁ ଜଣେ ଲୋକ ଯିଏ ମତେ ଦାସ ଫ୍ୟାମିଲିରେ ପୁଣି ଥରେ ଏଣ୍ଟ୍ରି କରେଇ ଦେଇପାରିବ, କିନ୍ତୁ ଘର ଲୋକ ତ ମାନିବେନି ନା। ଆଉ ମତେ ସେଇଥିପାଇଁ ପୁଣି ଥରେ ସବୁ ବାଟକୁ ବନ୍ଦ କରିଦେବାକୁ ପଡ଼ିଲା। ଆଉ ଭୁଲି ଯିବାର ନାଟକ କରିଲି, ମେମୋରି ଲସ୍ ହେଇଯାଇଛି ବୋଲି ସମସ୍ତଙ୍କୁ ବିଶ୍ୱାସ ଦେଲି, ଆଉ ସେଇଥିରେ ମୁଁ ସକ୍ସେସ୍ ବି ହେଲି। Thank you. You are right Ambika. ଏଡିଙ୍କୁ ନିଜର କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଛି। I even went out of my ways. ହୁଏତ ଭଗବାନ ମୋ ପରୀକ୍ଷା ନେଉଛନ୍ତି, ସେ ବି ଦେଖିବାକୁ ଚାହୁଁଛନ୍ତି ମୋ ଭଲ ପାଇବାକୁ ପାଇବା ପାଇଁ ମୁଁ କେତେ କ'ଣ ସାମ୍ନା କରିପାରୁଛି। ହୁଏତ କଲ୍ୟାଣୀ ପାଖରେ ସିଦ୍ଧି ଆଉ ଶକ୍ତି ଦୁଇଟା ଯାକ ଥାଇପାରେ, କିନ୍ତୁ ସେ ତ ଭଗବାନ ନୁହନ୍ତି ନା। You know, କଲ୍ୟାଣୀର କଥା ଶୁଣିକି ମୁଁ ପୁରା ଭାଙ୍ଗି ପଡ଼ିଥିଲି। ମୋତେ ଲାଗିଲା ମୁଁ ଆଉ ଏଡିଙ୍କୁ ପାଇପାରିବିନି, କିନ୍ତୁ ତମର ଏ ସାହସ ପୁଣି ଥରେ ମୋତେ ଏଡିଙ୍କୁ ପାଇବା ପାଇଁ ମନୋବଳ ଦେଲା। Thank you so much Ambika, thank you.
ଆରେ thank you କହିବା କ'ଣ ଦରକାର? ସାଙ୍ଗ ହିସାବରେ ତ ଏଇଟା ମୋର କର୍ତ୍ତବ୍ୟ। ତୁ ମିଷ୍ଟର ଦାସକୁ ପାଇବା ପାଇଁ ସବୁ ସୀମାକୁ ଡେଇଁ ଯାଇଛୁ, ଭଲ ବି ଆଉ ଭୁଲ ବି।
ଭୁଲ? ମୁଁ କ'ଣ ଭୁଲ କରିଛି?
ଆରେ don't be ଟେନ୍ସଡ। ଦେଖ, ମୁଁ ଜାଣିଛି ଆଜି ବି ମିଷ୍ଟର ଦାସଙ୍କ ମନରେ ମୁକ୍ତି ପାଇଁ ବହୁତ ସ୍ପେଶାଲ ଫିଲିଙ୍ଗସ୍ ଅଛି, ଆଉ ସେ ଏବେ ବି ମୁକ୍ତିଙ୍କୁ ମିସ୍ କରୁଛନ୍ତି। ସେଇଥିପାଇଁ ତ ସେ ପୂର୍ବରୁ ମୋତେ ମୁକ୍ତି ବୋଲି ଭାବି ନେଇଥିଲେ ଆଉ ମୋ ପଛରେ ପଡ଼ିଯାଇଥିଲେ। ତାପରେ ବହୁତ କିଛି ହେଇଛି, କିନ୍ତୁ ଏତେ ସବୁ କିଛି ହେଲା ପରେ ବି ତମେ ଦି ଜଣ ବାହା ହେବାକୁ ଚାହୁଁଛ, ଯେକୌଣସି କଣ୍ଡିସନରେ ବି। ଇନଫ୍ୟାକ୍ଟ ମୁକ୍ତି ମରିବା ପରେ ତୁ ମିଷ୍ଟର ଦାସକୁ ବାହା ହେବା ପାଇଁ ପୁରାପୁରି 2 ବର୍ଷ ୱେଟ୍ କଲୁ, ଆଉ ଏ ସବୁ କିଛି ହିଁ ପ୍ରୁଫ୍ ତୁ ସତରେ ତାଙ୍କୁ କେତେ ଭଲ ପାଉଛୁ, ଆଉ ତାଙ୍କୁ ତୋ ନିଜଠୁ କେବେ ବି ଅଲଗା ହେବାକୁ ଦେବୁନି।
So sweet of you Ambika, ତମେ ସତରେ ବହୁତ ଭଲ। ଏତେ କମ୍ ସମୟରେ ଯାହା ହଉ ତମେ ମୋତେ ବୁଝିପାରିଛ। Actually you are my best friend. Thank God ମୋତେ ଏତେ ଭଲ ଆଉ ବୁଝିପାରୁଥିବା ଫ୍ରେଣ୍ଡ ଦେଇଛନ୍ତି।
ଆଣ୍ଟି, ମେହେନ୍ଦୀର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ମୁଁ କ'ଣ କରିପାରିବି? ହଁ, ମୋ ହାତରେ ଥିଲେ ସିନା କିଛି କରିବି। ଆରେ ଏ ଘରେ ତ ମୋ କଥା କେହି ବି ଶୁଣୁଥାନ୍ତି। ଯଦି ଶୁଣିଥାନ୍ତେ ତାହେଲେ ଏତେ ଲେଟ୍ ହେଇନଥାନ୍ତା।
ଠିକ୍ କହିଛ, ତମେ କିଛି ବି କରିପାରିବନି, ଆଉ ଏଇଠି ବି କାହାକୁ କିଛି ବି କହୁନାହାନ୍ତି, ଆଉ ସେଇଥିପାଇଁ ମୋତେ ହିଁ କିଛି କରିବାକୁ ପଡ଼ିବ। ମୋତେ ଶୁଭ ମୁହୂର୍ତ୍ତରେ ହିଁ ମୋ ମେହେନ୍ଦି ମୋ ହାତରେ ଲଗେଇବାକୁ ପଡ଼ିବ।
ରହିଗଲୁ କାହିଁକି?
ଅମ୍ବିକା, ତମେ ଏ ମେହେନ୍ଦି କେତେବେଳେ ଲଗେଇଲ?
ଯାହା ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ ସେଇଟା ମିଳିକି ହିଁ ରହିବ। ଦେବୀ ମାଙ୍କର ଇଚ୍ଛାକୁ କେହି ବି ବଦଳେଇ ପାରିବେନି।